ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ଏବଂ ଗଜାନନ ବେଶ ବିଷୟରେ ଜାଣିବା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କୋଟି କୋଟି ଓଡ଼ିଆର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଅବସରରେ ଦେବସ୍ନାନ ବେଦୀରେ ମହାସ୍ନାନ କରିବେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାକୁ ଦାରୁବ୍ରହ୍ମଙ୍କର ଆଦ୍ୟଲୀଳା ବୋଲି ମଧ୍ୟ କୁହାଯାଏ। ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ପୂର୍ଣ୍ଣିମାକୁ ପ୍ରଥମ ଯାତ୍ରା ମଧ୍ୟ ବୋଲି କୁହାଯାଏ। ଉତ୍ତର ଦ୍ୱାର ନିକଟରେ ଅବସ୍ଥିତ ମା ଶୀତଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ସୁନା କୂଅର ସୁବାସିତ ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମହାସ୍ନାନ କରାଯିବ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁସାରେ ପ୍ରଭୁ ଶ୍ରୀ ବଳଭଦ୍ର 33 ଗରା, ଶ୍ରୀ ଜଗନ୍ନାଥ 35 ଗରା, ଦେବୀ ସୁଭଦ୍ରା 22 ଗରା, ସୁଦର୍ଶନ ମହାପ୍ରଭୁ 18 ଗରାରେ ମହାସ୍ନାନ କରିବେ। ସବୁଦିନ ଗର୍ଭଗୃହରେ ସ୍ନାନ କରୁଥିବା ମହାପ୍ରଭୁ ଆଜି ସମସ୍ତଙ୍କ ସମ୍ମୁଖରେ ସ୍ନାନ କରିବେ। ଏଥିପାଇଁ ରତ୍ନବେଦୀକୁ ଦଇତାପତିଙ୍କ ଗହଣରେ ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀରେ ବିଜେ ହେବେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନବେଦୀରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସ୍ନାନବେଦୀରେ ବିଜେ କରିବେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ। ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଘଣ୍ଟ ଘଣ୍ଟା ଏବଂ ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ହେଉଥିବ ଶ୍ରୀମନ୍ଦିର। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋଡ଼ି ବୁଲାଇ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ଏ ରୂପ କର ଦର୍ଶନ। ସ୍ନାନବେଦୀରେ ଶ୍ରୀ ବିଗ୍ରହମାନଙ୍କର ହାତୀ ବେଶ। ପରମ୍ପରା ଅନୁସାରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଜଳଲାଗି ପରେ ଶ୍ରୀଜୀଉଙ୍କର ଗଜାନନ ବେଶ କୁହାଯାଏ ବା ଗଣେଶ ବେଶ କରାଯାଏ। ଗୋପାଳ ତୀର୍ଥ ଏବଂ ରାଘବ ଦାସ ମଠ ବେଶ ସାମଗ୍ରୀ ଯୋଗାଇଥାନ୍ତି। ଭିତରଚ୍ଛ, ତଳିଚ୍ଛ, ପୁଷ୍ପାଳକ ଏବଂ ଖୁଣ୍ଟିଆ ସେବକ ତିନି ବାଡ଼ରେ ଗଜାନନ ବେଶ କରାନ୍ତି। ଗବେଷକଙ୍କ ମତ ଅନୁସାରେ ପଞ୍ଚଦଶ ଶତାବ୍ଦୀରେ ମହାଗଣପତ୍ୟ ସମ୍ପ୍ରଦାୟର ପଣ୍ଡିତ ଗଣପତି ଭଟ୍ଟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ପ୍ରଭୁ ଶ୍ରୀ ଗଣେଶଙ୍କର ସେ ଜଣେ ପରମ ଭକ୍ତ ଥିଲେ। ସ୍ନାନ ପୂର୍ଣ୍ଣିମା ତିଥିରେ ସେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ସେଥିରୁ ତାଙ୍କୁ ସନ୍ତୋଷ ମିଳିନଥିଲା। ସେ ଦେଖିଲେ ମହାପ୍ରଭୁଙ୍କର କିମ୍ଭୂତ କିମ୍ବିକାର ବିଗ୍ରହ। ହାତ ଅଛି, ପାପୁଲି ନାହିଁ, ଦେହ ଅଛି, ଗୋଡ଼ ନାହିଁ, ମୁହଁ ଅଛି, ଦାନ୍ତ ନାହିଁ, କି ଆଖି ନାହିଁ, କି କାନ ନାହିଁ, ନାକ ଅଛି ହେଲେ ନାକପୁଡ଼ା ନାହିଁ, ମୁହଁ କାହା ସହ ମିଶୁନାହିଁ। ଅଦ୍ଭୁତ ଦେବତା, ଅବିସ୍ମରଣୀୟ। ଏତିକି ଏମିତି କ'ଣ ଦେବତା ହୋଇପାରନ୍ତି? ସେ ଭାବିଲେ, ଏ ଦେବତା ନୁହନ୍ତି, ନା ନା, ସେ ମୋ ଦେବତା ନୁହନ୍ତି, ଏ ମୋ ଗଣେଶ ନୁହନ୍ତି। ଗଣପତି ଭଟ୍ଟଙ୍କ ମନ ଦୁଃଖରେ ମହାରାଷ୍ଟ୍ର ଫେରିଥିବା ବେଳେ ମୁକ୍ତେଶ୍ୱରଙ୍କ ଠାରେ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା। ପ୍ରଭୁଙ୍କୁ ଦର୍ଶନ ପାଇଁ ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସ୍ନାନ ବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗଜାନନ ବେଶ ଦେଖି ସେ ଆନନ୍ଦ ବିଭରିତ ହୋଇଯାଇଥିଲେ। ଶ୍ରୀ ଜଗନ୍ନାଥଙ୍କୁ ସେ କଳା ଗଣେଶ ଏବଂ ଶ୍ରୀ ବଳଦେବଙ୍କୁ ଧଳା ଗଣେଶ ରୂପେ ଦର୍ଶନ କରି ସନ୍ତୋଷ ଲାଭ କରିଥିଲେ। ସେବେଠାରୁ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ଗଜାନନ ବେଶ କରାଯାଇ ଆସୁଅଛି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଗଜାନନ ବେଶ କରାଯାଏ। ଏହା ଅତ୍ୟନ୍ତ ମନୋରମ ଏବଂ ହୃଦୟସ୍ପର୍ଶୀ। ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଗଜାନନ ବେଶରେ ଦର୍ଶନ କରି ଲକ୍ଷାଧିକ ଭକ୍ତ ଆତ୍ମସନ୍ତୋଷ ଲାଭ କରନ୍ତି। ମହାପ୍ରଭୁଙ୍କର ଗଜାନନ ବେଶ ଦର୍ଶନ ଲାଭ କରିସାରିଲା ପରେ ଗଣପତି ଭଟ୍ଟ ଏହି ପ୍ରାର୍ଥନା କଲେ। ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋହର ମତି ଭ୍ରମ, ଲଭିଲି ପରମ କାରଣ ଏବେ ଯା ମାଗୁ ଅଛି ଶୁଣ। ଆଜୁ ଏ ଦେବ ସ୍ନାନ ଯାତ୍ର ଯେବେ ହୋଇବ ହେ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତକ ଆଜ୍ଞା ମାତ୍ର ହେଉ ଏତଥା ଯୁଗେ ଯୁଗେ ଥାଉ। ଦେଖିଲା ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଲମ୍ବି ଅଛଇ ତୋର ହସ୍ତ ଶୋଭା ଦିଶଇ ଏକ ଦନ୍ତ। ଅଦ୍ଭୁତ ବିଶ୍ୱରୂପ ଧରି ଭୃତଙ୍କୁ ଡାକୁଛନ୍ତି ହରି। ଦେଖ ଏ ପ୍ରଭୁଙ୍କର ମହିମା ଯାହାଙ୍କୁ ଭଜନ୍ତି ବେଦ ବ୍ରହ୍ମା। ଏଣୁ ଏ ଭକତଙ୍କର ଛଳରେ ଏବେ ହୋ ହସ୍ତି ବେଶ ଧରେ। କହଇ ବିପ୍ର ରାମ ଦାସ ସେ ଦାରୁ ବ୍ରହ୍ମ ପାଦେ ଆସ, ସୁଜନ ହେଇ ଭାବ ଭାବେ ହେଳେ ସଂସାରୁ ତରିଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ବତେଇବେ। ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ନମସ୍କାର।